ସିସିଟିଭି ଚୋରଙ୍କୁ ଧରାଇବା ପଡ଼ିଲା ମହଙ୍ଗା। ସାକ୍ଷୀ ଦେଇଥିବା ବ୍ୟବସାୟୀଙ୍କୁ ଦାଦାବଟି ଦାବି, ଧମକ ଓ ସଂଘବଦ୍ଧ ଆକ୍ରମଣ। ପୁରୁଷୋତ୍ତମପୁର ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ, ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ। ଦେଖନ୍ତୁ ଏହି ରିପୋର୍ଟ। ଗଞ୍ଜାମ ଜିଲ୍ଲା ଭାଟକୁମରଡ଼ା ଗ୍ରାମରେ ଗତ ମାର୍ଚ୍ଚ ମାସରେ ବାଇକ୍ ଚୋରି ମାମଲାରେ ସିସିଟିଭି ଫୁଟେଜ୍ ପୋଲିସକୁ ମିଳିବା ପରେ ମାମଲା କୋର୍ଟକୁ ଯାଇଥିଲା। ତେବେ ସେହି ଫୁଟେଜ୍ ଯୋଗାଇଥିବା ବ୍ୟବସାୟୀଙ୍କୁ ପରେ ଧମକ, ଦାଦାବାଟି ଓ ମାରପିଟ କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୁରୁଷୋତ୍ତମପୁର ପୋଲିସ ତଦନ୍ତ କରି ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ଅଭିଯୁକ୍ତଙ୍କ ସମ୍ପୃକ୍ତି ନେଇ ତଦନ୍ତ ଚାଲିଛି। ତେବେ ଆଜି ଏସ୍ଡିପିଓ ସୁଜିତ କୁମାର ନାୟକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏ ଆମର 20 ତାରିଖ ଦିନ ଗୋଟେ ରିପୋର୍ଟ ହେଲା। ସେଥିରେ କ'ଣ ଥିଲା ନା, ସେ ଶିବରାମ ସାହୁ ଯିଏ ଆମର ଜଣେ ଷ୍ଟେସନାରୀ ଦୋକାନ କରିଛନ୍ତି ଭାଟକୁମରଡ଼ା, ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ, ତାଙ୍କୁ କିଛି ପିଲା ସେ ଭାଟକୁମରଡ଼ାର 18 ତାରିଖ ଦିନ ଉଠେଇକି ନେଇକି ତାକୁ ବାଡ଼ାବାଡ଼ି କରିଥିଲେ, ପ୍ରବଳ ମାଡ଼ ମାରିଥିଲେ ଏବଂ 19 ତାରିଖ ଦିନ ମଧ୍ୟ ତାକୁ ତାଙ୍କ ଘରକୁ ଆସିକି ପିସ୍ତଲ ଦେଖେଇ ବହୁତ ମାଡ଼ ମାରିଥିଲେ ଏବଂ ଲକ୍ଷେ ଟଙ୍କା ତାକୁ ଏକ୍ସଟର୍ସନ୍ ମନି ହିସାବରେ ଡିମାଣ୍ଡ କରିଥିଲେ। ଏ ବାବଦରେ ଥାନାରେ ମଧ୍ୟ କେସ୍ ହେଲା 457/26। ଆମର ଗଞ୍ଜାମ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସିଙ୍କର ନେତୃତ୍ୱରେ ସ୍ପେଶାଲ ଗୋଟେ ଟିମ୍ ହେଲା। ଏଥିରେ ୬ ଜଣ ଆକ୍ୟୁଜ୍ଡକୁ ମଧ୍ୟ ଗିରଫ କରାଯାଇଛି। ସେଥିରେ ଯିଏ ମେନ୍ ରିଙ୍ଗ ଲିଡର ହେଲା ଆକାଶ ପଲେଇ, ତାଙ୍କ ସହିତ ଅନ୍ୟ ପାଞ୍ଚ ଜଣଙ୍କ ନାଁ ଆପଣମାନେ ବବଲୁ ଗୌଡ଼, ସୁଧୀର ନାହକ, ବିଭୁ ଗୌଡ଼, ଓମ ଓରଫ ଶିବଶମ୍ଭୁ ଗୌଡ଼ ଆଉ ହରିହର ଛାଟୋଇ। ଏମାନଙ୍କ ପାଖରୁ ଗୋଟେ 7 ଏମ୍ଏମ୍ର ମାଉଜର ୱିଥ୍ ଦୁଇଟା ଲାଇଭ୍ ଆମୁନେସନ୍, ତିନିଟା ମୋବାଇଲ ଫୋନ୍, ଗୋଟେ ପଲସର ଆଉ ଗୋଟେ ଖଣ୍ଡା ମଧ୍ୟ ଜବତ କରାହେଇଛି। ବ୍ୟାକଗ୍ରାଉଣ୍ଡଟା ଇଏ ଥିଲା କି ଯେଉଁ ଶିବରାମ ସାହୁ ଗତ ବର୍ଷ କ'ଣ ହେଲା ନା, ତାଙ୍କର ସିସିଟିଭି ଫୁଟେଜକୁ ଆଧାର କରିକି ଗୋଟେ ପୋଲିସ କେସ୍ ଗୋଟେ ଡିଟେକ୍ଟ କରିଥିଲା ପୁରୁଷୋତ୍ତମପୁର ପିଏସ୍। ଆଉ ସେ ଯେଉଁ ଆକ୍ୟୁଜ୍ଡ ମାନେ ଯିଏ ଯିଏ ଇନଭଲ୍ଭ ଥିଲେ, ସେମାନେ ୟାକୁ ଟାର୍ଗେଟ୍ କରିଥିଲେ କି ତୋରି ସିସିଟିଭି ଫୁଟେଜ୍ ଅନୁଯାୟୀ ବୋଲି ଆମେ ଏଥିରେ ଧରା ପଡ଼ିଥିଲୁ। ସେଟାକୁ ରାଗ ରଖିକି ଏମାନେ ତାକୁ ବାଡ଼ାବାଡ଼ି କରିଛନ୍ତି ଆଉ ପଇସା ମଧ୍ୟ ଡିମାଣ୍ଡ କରିଥିଲେ। ଆଉ ଏ ଯେତେବେଳେ ମନା କଲା, ତାପରେ ଦିନ ତାଙ୍କ ଘରକୁ ଯାଇକି ମଧ୍ୟ ଏମାନେ ଆଟାକ୍ କରିଛନ୍ତି, ୱିଥ୍ ମାଉଜର ମଧ୍ୟ ଦେଖେଇଛନ୍ତି। ଇମିଡ଼ିଏଟଲି ପୋଲିସର ଆକ୍ସନ୍ ପାଇଁ ବୋଲି ସେ ୬ ଜଣ ଆରେଷ୍ଟ ହୋଇଛନ୍ତି ଆଉ ବାକି ଯିଏ ଯିଏ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ଗିରଫ କରାଯିବ।
ତେବେ ପୁରୁଷୋତ୍ତମପୁର ଅଞ୍ଚଳରେ ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ପରେ ଏହି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତଦନ୍ତ ପରେ କେତେଜଣ ଲୋକଙ୍କ ସମ୍ପୃକ୍ତି ରହିଛି ଜଣାପଡ଼ିବ, ସେ ଉପରେ ରହିଛି ସମସ୍ତଙ୍କ ନଜର। ପୁରୁଷୋତ୍ତମପୁରରୁ ସୋନାଲି ପ୍ରଧାନ, ବି ନ୍ୟୁଜ୍ ଭାରତ। ଯଦି ଭଲ ଲାଗେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିପାରିବେ।